ବୋହୁତ ଦିନ ପରେ ମୁଁ ଆଜି ବାହାରିଛି କଲେଜ। ଆଉ କଲେଜରେ ଅଛି ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ। ଏବେ ମୁଁ ଯାଉଛି ଗୁଡୁକୁ ଆଣିବାକୁ। ଏବେ ମୁଁ ନେଇ ଆସିଲି ଗୁଡୁକୁ, ତାର ମୋର ଯାଇ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିନେଲୁ। ଏବେ ଆସି ଆମେ ପହଞ୍ଚିଗଲୁ କଲେଜରେ। କଲେଜ କ୍ୟାମ୍ପସଟା ଆଜି ପୁରା ବ୍ୟୁଟିଫୁଲ ଦେଖାଯାଉଥିଲା। ଏବେ ଆମେ ଚାଲିଲୁ ମିଟିଂ ହଲକୁ। ଆମେ ଗଲାବେଳକୁ ମିଟିଂ ଅଲରେଡି ଷ୍ଟାର୍ଟ ହେଇଯାଇଥିଲା। ୱାନ୍ ଆୱାର ପରେ ମିଟିଂଟି ଏଣ୍ଡ ହେଲା। ତାପରେ ଆମେ ସାଙ୍ଗସାଥି ମାନେ ମିଶି ମଜାମସ୍ତି କରି ମୁଁ କଲେଜରୁ ଆସିଲି ଫେରି। ତାପରେ ମୁଁ ବାହାରି ଗଲି ପାହାଳ। ପାହାଳରେ ଆସି ପହଞ୍ଚିଗଲି ଭାଇଙ୍କ ଦୋକାନରେ। ଭାଇ ମତେ ରେକମେଣ୍ଡ କଲେ, ଆମର ଆଜି ଗୁଡ଼ ରସଗୋଲା ହେଇଛି, ତୁ ତାକୁ ଟ୍ରାଏ କର। ଆଉ ତା ଟେଷ୍ଟ ବହୁତ ହି ବଢିଆ ଥିଲା। ମିଠା ଖାଇସାରି ଭଉଣୀକୁ ସ୍କୁଲରେ ନେଲି। ତାପରେ ମୁଁ ଘରେ ଯାଇ ଲଞ୍ଚ କଲି। ସନ୍ଧ୍ୟାବେଳେ ଆସିଲା ଗୁଡୁ, ତାର ମୋର ସାଙ୍ଗ ହେଇକି ଚାଲିଲୁ ବୁଲିବାକୁ। ଏବେ ଆସି ପହଞ୍ଚିଗଲୁ ଗୋଟେ ଚାହା ଦୋକାନରେ, ଚାହା ପିଇଲୁ। ତାପରେ ଆସି ପହଞ୍ଚିଗଲା ଚନ୍ଦନ, ତା ସହିତ କିଛି କଥାବାର୍ତ୍ତା ହେଇ ଆମେ ଘରକୁ ଫେରି ଆସିଲୁ।